ଆଉ ଏଟା ରହିଲା ମା ରାଧାଙ୍କର ମନ୍ଦିର। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣମାନଙ୍କ ରଞ୍ଜନ, ମୋର ଆଉ ଗୋଟେ ଅନଲି ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ମୁଇଁ ବର୍ତ୍ତମାନ ଯେ ଭୁବନେଶ୍ୱର ଆଉ ଗୋଟେ ବହୁତ ହି ପ୍ରସିଦ୍ଧ ମନ୍ଦିର, ଯେନ୍ଟା ହଉଛେ ଇସ୍କନ ମନ୍ଦିର। ଆଉ ଏଇ ଲୋକେସନଟା ଆପଣଙ୍କୁ ଦେଇଛି, ଏଇଟା ସିଆରପି। ସିଆରପି ଟୁ ଆପଣ ଯେତେବେଳେ ଆସିବେ ଅପ୍ ଟୁ ଜୟଦେବ ବିହାର, ଆପଣ ଗଲା ବେଳକେ ଫ୍ଲାଇଓଭର ତଲେ ମିଳିବା ଇସ୍କନ ଟେମ୍ପଲ, ଯେନ୍ଟାକି ହଉଛେ ଗୋଟେ ହିନ୍ଦୁ ଟେମ୍ପଲ ଡେଡିକେଟେଡ୍ ଟୁ ଶ୍ରୀକୃଷ୍ଣ, ଆଉ ତାଙ୍କର ସାଥିରେ ଅଛି ମା ରାଧାଙ୍କର ମନ୍ଦିର। ଆଉ ଶ୍ରୀକୃଷ୍ଣ ବଳରାମ ଟେମ୍ପଲ, RC village, ISKCON, Bhubaneswar. ଏଇଟା ଆରତୀର ଡିଟେଲ୍ସ ମାନେ ସବୁ। ଆଉ ଏଇଟା ତାଙ୍କର ପ୍ରସାଦମ, ଯେନ୍ଟାକି ଆପଣ ଅଲରେଡ଼ି ଜାଣିଥିବେ ଯଦି କେବେ ଆସିଛନ୍ ବୋଇଲେ। ତ ଏଇ ଜାଗାକେ ଆପଣ ଭୁବନେଶ୍ୱର ଯେକୌଣସି ଜାଗାନୁ ଆସିପାରିବ। ଏଇଟା ପାର୍କିଂ ଲାଗି ବ୍ୟବସ୍ଥା ହେଇছে। ଏନୁ ଗାଡ଼ି ମୁଇଁ ମୋର ପାର୍କ କରିଛେ, ସେଠୁ ବାପା ସାଙ୍ଗେ ଆଜି ଆସିଛୁ। ଆଉ ଏନୁ ଭଗବାନ ଇସ୍କନ, ସବୁ ପ୍ରାୟ ଇସ୍କନ ମନ୍ଦିର ପ୍ରସାଦମ ମିଳୁଛି, ଆଉ ଏନୁ ମିଳୁଛେ। ଏଇଟା ଉପରେ ରହିଲା ମନ୍ଦିରଟା। ଫାଇନାଲି ମନ୍ଦିର ଯିମା। ଆଉ ମନ୍ଦିର ଇଭିନିଂ ଟାଇମ୍ରେ ଆସିଛୁ, ତ ଖୋଲବା ଟାଇମିଂଟା ହେଉଛି 4ଟାରେ ମନ୍ଦିର ଓପନ୍ ହେବା। ଏ ପ୍ରସାଦମଟା କେତେରୁ ଷ୍ଟାର୍ଟ ହଉଛି? ଏଇଟା ପ୍ରସାଦଟା କେତେରୁ ଷ୍ଟାର୍ଟ ହଉଛି ମା ସବୁ? ତ ମନ୍ଦିର ତ 4:30, 4ଟା 15 ପାଖାପାଖି ଖୋଲା ହେବା। ଆଉ ଏଟା ରହିଲା ମା ରାଧାଙ୍କର ମନ୍ଦିର। ତ ବର୍ତ୍ତମାନ ଟାଇମିଂ ହେଲା 4ଟା 15 ପାଖାପାଖି, ଆଉ ଭଗବାନ କୃଷ୍ଣଙ୍କର ମନ୍ଦିର ଫାଇନାଲି ଓପନ୍ ହେଇଗଲାନ, ଇସ୍କନ ମନ୍ଦିର। 4ଟା 15ରେ ଓପନିଂ ଟାଇମ୍, ମାନେ ଇଭିନିଂ ଟାଇମ୍ରେ ତାଙ୍କର କିଛି ଆଳତି ସମୟ ରହୁଥିବା। ତ ଏଇଟା ମୋର ସେକେଣ୍ଡ ଟାଇମ୍। ଅଲରେଡ଼ି ମୁଇଁ 1 ତାରିଖ ଆସିଥିଲି, ମାନେ ଜାନୁଆରୀ 1ରେ, ଯେ ଫାର୍ଷ୍ଟ ଟାଇମ୍ ସେଟା ଭ୍ଲଗ୍ ଆକ୍ଚୁଆଲି କେନ୍ସେଲ୍ ଟାଇମ୍ ବନାଇଥିଲି ମୁଇଁ। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍। ଓପନ୍ ଦେଖ ତ।
ମନ୍ଦିର ଭିତରେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ମନା ଥିଲା, ସେଥିଲାଗି ମନ୍ଦିର ଭିତରେ କେନ୍ସି ଫୁଟେଜ୍ ନାଇଁ ଅପଲୋଡ଼ କରି। ଇସ୍କନ ମନ୍ଦିରର ପରିବେଶଟା ସବୁଦିନ ବହୁତ ଶାନ୍ତି ଲାଗ୍ସି। ଆପଣ ଯଦି ଇଭିନିଂ ଟାଇମ୍ରେ ଟିକେ ଭଲସେ ଟିକେ ଶାନ୍ତିରେ ରହିବାକୁ ଚାହୁଁଛନ୍, ତ ଏ ଭିତରକେ ଆସିବେ।
ଆଉ ମା
ଇନୁ ସବୁବେଳେ ଭଜନ ହଉଥିସି, ପୁରା ମନ ବହୁତ ଆପଣଙ୍କୁ ପୁରା ଶାନ୍ତିରେ ରଖବା।
ସନ୍ଧ୍ୟା ଟାଇମ୍ରେ ଆପଣ ଯଦି ଟିକେ ଶାନ୍ତିରେ ଟାଇମ୍ ସ୍ପେଣ୍ଡ କରବାକେ ଚାହୁଁଛନ୍, ତ ଏଥର ଭଲ ଜାଗା ଆପଣଙ୍କୁ ମିଳି ନାଇପାରେ, ଯେନ୍ଟା ହଉଛି ଇସ୍କନ ମନ୍ଦିର। ଏଇ ଜାଗାକେ ଆସୁନ୍ ଆପଣ, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଗେଟ୍ ଖୋଲିଲା ପରେ, ମାନେ କେନ୍ସି ଆଳତି ପରେ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ରହିଲି। ତ ଭଗବାନଙ୍କର ଗେଟ୍ ଖୋଲା ହେଲା ଆଉ ଯେନ୍ ପୂଜକମାନେ ବି ଅଛନ୍, ଏକା ସାଙ୍ଗେ ସମସ୍ତେ ଶଙ୍ଖ ଫୁକିଲେ ବହୁତ ହି ବଢ଼ିଆ ଲାଗଲା, ମାନେ ଗୋଟେ ଅଲଗା ଭାଇବ୍ ଲାଗୁଛେ। ଆଉ ଏ ଜାଗାରେ ଆପଣଙ୍କୁ 12 ବଜେରୁ ସବୁଦିନ ପ୍ରସାଦମ ଷ୍ଟାର୍ଟ ହେଇଛି। ଆଗରୁ ମୁଁ ଯେନ୍ତା କହିଥିଲି, ପ୍ରତିଦିନ 12 ବଜେରୁ ଷ୍ଟାର୍ଟ ହେବା, ଯେନ୍ଟା ରାତି ପର୍ଯ୍ୟନ୍ତ ଏନୁ ଇସ୍କନ ମନ୍ଦିର ପ୍ରସାଦ ଆପଣ ପାଇପାରିବେ। ଆଉ ବହୁତ ହି ପିସଫୁଲ୍ ଲାଗୁଛି ଜାଗାଟା। ଆପଣମାନେ ଯଦି ନୁହେଁ ଆସୁନ୍ ବୋଲେ ଆଟଲିଷ୍ଟ ବହୁତ ଆସୁନ୍। ଆପଣମାନେ ଯଦି ନୁହେଁ ଆସୁନ୍ ତ ଆଟଲିଷ୍ଟ ସିଓର ଥରେ ଆସୁନ୍। ଆଉ ଯେନ୍ତା ଇଭିନିଂ ହେବା, ଇନୁ ବହୁତ ହି ସାରା ବେଶୀ ଭିଡ଼ ରହେସି। ମାନେ ଏବେ ତ କିଛି ନା ପାଇ ଜାଗାରେ ଆପଣ ବାଇକ୍ ରଖବା ଜାଗା ନାଇଁ ପାରନ୍, ତ ସବୁ ବାଇକ୍ ସାଇଡ଼୍ରେ ରହେସି, ହେତେ ଜାଗା ଭିଡ଼ ଆସି, ମାନେ ରାସ୍ତା ପୁରା ଜାମ୍ ଯେନ୍ତା ଇଭିନିଂ ହେଇବା କି। ଆଉ ମନ୍ଦିରଟା ବହୁତ ହି ସୁନ୍ଦର ମନ୍ଦିର, ବାକି ଭିତରେ ଭିଡ଼ିଓଗ୍ରାଫି ମନା ଅଛେ, ତ ସେଥିରେ ମୁଇଁ କିଛି ଦେଇ ନାଇଁ ପାରେ। ଆଉ ଏଇଟା ଲୋକେସନଟା ତ ବତାଲି, ସିଆରପି ସ୍କୋୟାରରୁ ଜଷ୍ଟ ମାନେ ଲାଗିଛେ 100 ମିଟର ପାଖାପାଖି ଆପଣଙ୍କୁ ହେବା, ତାପରେ ଏଇଟା ମିଳିଯିବା। ଆଉ ଏଇଟା ହେଲା ମା ପାର୍ବତୀଙ୍କର ମନ୍ଦିର, ଯେନ୍ ଲୋଟସ୍ ମାନେ ଗୋଟେ ପଦ୍ମ ଫୁଲ ପାଖୁଡ଼ା ହିସାବରେ ଦିଶୁଛି, ଆପଣ ଦେଖିପାରୁଥିବେ।
ଆଉ ଯଦି ଆପଣ ଏଇକି ଆସୁଛନ୍, ଆଉ ଗୋଟେ ଜିନିଷ, ଆପଣଙ୍କ ପ୍ରସାଦ ନିଶ୍ଚୟ ଦିନେ ଟ୍ରାଏ କରିବେ, କାରଣ ଇସ୍କନର ପ୍ରସାଦ ବହୁତ ହି ବଢ଼ିଆ ରହୁଛି। ମାନେ ମୁଇଁ ଆଗରୁ ଥରେ ଟ୍ରାଏ କରିଛେ, ଏବେ ତ ଟ୍ରାଏ ନୁହେଁ କରେ, ବହୁତ ହି ବଢ଼ିଆ ଲାଗ୍ସି ଇସ୍କନର ପ୍ରସାଦ। ଆପଣ ବହୁତ ହି ପିସଫୁଲ୍ ଲାଗ୍ବା ଭିତରେ ଯାଇକି ବସିକରି କୀର୍ତ୍ତନ ଭଜନ କରିପାରିବେ। କାଲି ଟାଉନ୍ ଭିତରେ ସିଟିରେ ସୋର ସରାବାରେ ରହିକରି ଆପଣଙ୍କୁ ନିଶ୍ଚୟ ଟିକେ ମନ ଲାଗ୍ବା କେବେ ଗୋଟେ ଶାନ୍ତି ଜାଗାଟେ, ଯେନ୍ଟା ହଉଛି ଭିତରେ ବହୁତ ହି ବଢ଼ିଆ ଲାଗ୍ସି। ଆପଣ ଭିତରକେ ଆସିଲେ ଶାନ୍ତିରେ ବସିବେ ଆଉ ଭଗବାନ ଆଗକେ ଶ୍ରୀକୃଷ୍ଣ ଥିବେ, ତ ଆପଣଙ୍କ ମନ ପୁରା ଚେଞ୍ଜ ହେଇଯିବ। ତ ବାପା ଏବେ ଯାଇଛନ୍ ଭିତରେ ମନ୍ଦିରକେ, ତ ଆସୁନ୍ ତାଙ୍କୁ ପଚରାମା କେନ୍ତା ଲାଗଲା ଦର୍ଶନ କରିକି। ଅବଭିୟସଲି ଭଲ ଲାଗିଥିବା, ବାକି ସେ ଆଗରୁ କେବେ ନାଇଁ ଆସିବେ, ତ ମନ୍ଦିର କେନ୍ତା ଲାଗଲା ବୁଝମା।
ତ ଆପଣମାନେ ବର୍ତ୍ତମାନ ଯେନ୍ ଦେଖୁଛନ୍, ଏଇଟା ହଉଛି ଇସ୍କନ ମନ୍ଦିର ତରଫରୁ ଆୟୋଜନ କରାହେଇଥିବା ତୀର୍ଥଯାତ୍ରା ମାନେ, ଯେନ୍ଟା ଆପଣମାନେ ପଜ୍ କରି ପଢ଼ିପାରିବେ। ଦକ୍ଷିଣ ଭାରତ, ତାର ସାଙ୍ଗେ ଆପଣଙ୍କର ରହୁଛେ ବହୁତ ସାରା। ତାପରେ ଆମର ଆସିଲା ଏଇଟା ଉତ୍ତର ଭାରତ ଯାତ୍ରା, ତୀର୍ଥଯାତ୍ରା କରିପାରିବେ। ତାପରେ ଆମର ରହିଲା ପୁଷ୍କର ତୀର୍ଥଯାତ୍ରା। ତ ଏଇ ତୀର୍ଥଯାତ୍ରା ମାନେ ଆପଣ ବୁକ୍ କରିକି ଯାଇପାରିବେ।
ତ ବାପା ଏଇଟା ଦର୍ଶନ କରିକି ଆସୁଛନ୍।
ତ ଆଜି ଆମେ ଏଇଟା ଦେଖିଲା ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର, ଯେନୁ କି ଏ ଜାଗାରେ ପ୍ରତିଦିନ ଭଜନ ସାଙ୍ଗେ ଆଉ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ଆପଣ ଯଦି ଭୁବନେଶ୍ୱର ପ୍ଲାନିଂ କରୁଛନ୍ ବୁଲି ଆସିବାର କି ଆପଣଙ୍କ ଟୁର୍ରେ ଭୁବନେଶ୍ୱର ଅଛି, ତ ଆପଣ ବାକି ସବୁ ଟେମ୍ପଲ୍ ସାଙ୍ଗେ ଇସ୍କନ ଟେମ୍ପଲ୍କୁ ବି ଆଡ଼୍ କରିନେବେ, ଯେନେ ଭଗବାନ ଶ୍ରୀକୃଷ୍ଣ ଆଉ ମା ରାଧାଙ୍କର ବହୁତ ହି ସୁନ୍ଦର ମନ୍ଦିରଟା ଅଛି। ଆଉ ମନ୍ଦିରଟା ଡିଷ୍ଟାନ୍ସ ପଡ଼ବା ରେଲୱେ ଷ୍ଟେସନରୁ 14ରୁ 15 କିଲୋମିଟର, ଯେନ୍ଟା ସିଆର୍ପି ଛକରୁ 100ରୁ 200 ମିଟର ପାଖରେ ଅଛି।
ତ ଆଜିର ଭିଡ଼ିଓଟା ଆମେ ଶେଷ କରମା। ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ନିଶ୍ଚିତ ବତାବେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିছে, ଲାଇକ୍, ସେୟାର, କମେଣ୍ଟ କରିବା ଟୋଟାଲି ନା ଭୁଲବେ। ଆଉ ଚ୍ୟାନେଲ୍ ଯଦି ନୂଆ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ କରମା ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ के लिए ଜୟ ମା ସମଲେଇ, ଜୁହାର, ଜୟ ହିନ୍ଦ।